ନିହାତି ଭାବରେ ଏଇ ଯେଉଁ ଗୀତ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ଆମର ହ୍ୟୁମ୍ୟାନ୍ ସାଗର ଭାଇ ଗାଇଛନ୍ତି, ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଖାଲି ତାଙ୍କ ଉପରେ ନୁହେଁ, ତାଙ୍କର ଯିଏ ଗୀତର ଯିଏ ରାଇଟର ଅଛନ୍ତି, ଯିଏ ଡିରେକ୍ଟର, ଯିଏ ପ୍ରଡ୍ୟୁସର, ତାଙ୍କ ନାଁରେ ବି ଆମେ ଏଫଆଇଆର୍ ଦେଇଛୁ। ତ ନିହାତି ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କି ନେକ୍ସଟ ଟାଇମ୍ ଏମିତି ଗୀତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ରିଲିଜ୍ ନ ହଉ କି କୌଣସି ଫିଲ୍ମ ଇଣ୍ଡଷ୍ଟ୍ରି ଆଟଲିଷ୍ଟ ଗୋଟେ ନାରୀ ସହିତ ଗୋଟେ କରୋନା ଭାଇରସକୁ କମ୍ପେୟାର କରା ନଯାଉ। ଆପଣମାନେ ଜାଣିଥିବେ ତ, ଆମେ କ'ଣ ଗୋଟେ ମହାମାରୀ ନା ନାରୀକୁ ଆପଣ ଗୋଟେ ଦୃଷ୍ଟିରେ ଆପଣ ନାରୀକୁ ପୂଜା କରୁଛନ୍ତି, ଗୋଟେ ଦୃଷ୍ଟିରେ ନାରୀକୁ ଆପଣ ସମ୍ମାନ ଦେଉଛନ୍ତି, ଆଉ ଗୋଟେ ଦୃଷ୍ଟିରେ ନାରୀକୁ ଆପଣ ତାର ଚରିତ୍ରକୁ ଏମିତି ମାନେ ଚିତ୍ରଣ କରୁଛନ୍ତି କି ଲୋକମାନେ ଭାବୁଛନ୍ତି ଆମେ ନାରୀକୁ ଆକ୍ଚୁଆଲି କେଉଁ ରୂପରେ ଦେଖିବୁ। ଆଜି ଆପଣ କରୋନା ଭାଇରସ ସହିତ ଦେଖିଲେ, କାଲି ଆପଣ ସେ ଯେଉଁ ଗୋଟେ ଗୀତ ବାହାରିଥିଲା ଫେସବୁକ୍ ସୁକୁଟି ସାହୁ ବୋଲି, ଆପଣ କ'ଣ ମାନେ କେତେବେଳେ ସୁକୁଟି ସାହୁ କରିଦେଉଛନ୍ତି, କେତେବେଳେ କରୋନା ଭାଇରସ କରିଦେଉଛନ୍ତି, ମାନେ ଗୋଟେ ପ୍ରହସନ ଚାଲିଛି କି? ନିହାତି ଭାବରେ ଫାର୍ଷ୍ଟ କଥା କି ଗୀତକୁ ଆଗେ ବନ୍ଦ କରାଯାଉ, ବ୍ୟାନ୍ କରାଯାଉ, ଆଉ ଦେନ୍ କାର୍ଯ୍ୟାନୁଷ୍ଠାନ ନିଆଯାଉ। Writer, producer, director, also singer ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଯେମିତିକି ନେକ୍ସଟ ଟାଇମ୍ ଗୋଟେ ଏକ୍ଜାମ୍ପଲ୍ ହେଇକି ରହିଯାଉ କି ନେକ୍ସଟ ଟାଇମ୍ କେହି ସେଇଭଳିଆ ସଙ୍ଗ ରିଲିଜ୍ କରିବେନି, କୌଣସି କମେଡ଼ି ସିରିଏଲ୍ ରିଲିଜ୍ କରିବେନି ଗୋଟେ ଝିଅକୁ ୟା ଗୋଟେ ପୁଅକୁ ଆକ୍ଷେପ କରିକି।
ବଟ୍ ଝିଅମାନଙ୍କୁ କରୋନା ଭାଇରସ୍ ସହିତ ମାନେ ରିଲେଟ୍ କରିକିନା, ତାଙ୍କୁ ତା ସହିତ କମ୍ପେୟାର କରିକିନା ଏଇ ଯେଉଁ ଗୀତଟା ଗାଇଛନ୍ତି, ସେଇଟା ବହୁତ ନିନ୍ଦନୀୟ। ଆମେ ସେଥିପାଇଁ ଦେବା ପାଇଁ ଆସିଥିଲୁ ସାର୍ଙ୍କୁ ମେମୋରାଣ୍ଡମ୍ କି ଏଭଳିଆ କାର୍ଯ୍ୟ ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ସେ ଆନ୍ସରେବଲ୍ ହୁଅନ୍ତୁ। ଆମକୁ ମାନେ ଓଡ଼ିଶା ନୁହେଁ, ସମସ୍ତ ନାରୀ ସମାଜକୁ ସେ ଆନ୍ସରେବଲ୍ ହୁଅନ୍ତୁ, କାହିଁକି ଏଭଳିଆ ଗୀତଟା ଗୋଟେ ଗାଇଲେ ଆଉ ସେ ଯେଉଁ ଭୁଲ କରିଛନ୍ତି ସେ ଭୁଲ ମାନନ୍ତୁ ଆଉ ଫର୍ଦର ଆ ଉପରେ ଏମିତି କିଛି ହେବନି ବୋଲି ସେ ଆଶ୍ୱାସନା ବି ଆମକୁ ଦିଅନ୍ତୁ।